ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 10,043 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 335, କଟକରୁ 205, ସୁନ୍ଦରଗଡ଼ରୁ 106। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 4825 ରହିଛି। ସଂକ୍ରମଣ ବଢୁଥିବାରୁ ଆଜିଠାରୁ 18ରୁ 59 ବର୍ଷ ବୟସ୍କଙ୍କୁ ଦିଆଯାଉଛି କରୋନାର ବୁଷ୍ଟର ପାନ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ହେଉଛି ଟିକା ନେବା ପଞ୍ଜୀକରଣ ବ୍ୟବସ୍ଥା। ଆଗାମୀ 75 ଦିନ ପର୍ଯ୍ୟନ୍ତ ଜାରି ରହିବ ଅଭିଯାନ। ଭାରତରେ ମଧ୍ୟ ସମାନ ସ୍ଥିତି। 24 ଘଣ୍ଟାରେ 20,038 ସଂକ୍ରମିତ ଚିହ୍ନଟ, 47 ମୃତ। ଏବେ ସୁଦ୍ଧା 4 କୋଟି 39 ଲକ୍ଷରୁ ଅଧିକ ସଂକ୍ରମିତ ହୋଇଛନ୍ତି ଚିହ୍ନଟ। ଦୈନିକ ସଂକ୍ରମଣ ହାର 4.44%। ବ୍ରିଟେନ ପ୍ରଧାନମନ୍ତ୍ରୀ ଦୌଡ଼ରେ ସବୁଠାରୁ ଆଗରେ ରହିଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ଦ୍ବିତୀୟ ପର୍ଯ୍ୟାୟରେ 101 ମତଦାନ ପାଇଁ ସମସ୍ତଙ୍କଠାରୁ ରହିଛନ୍ତି ଆଗରେ। ପ୍ରଥମ ପର୍ଯ୍ୟାୟରେ ମଧ୍ୟ ରହିଥିଲେ ଆଗରେ। ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଇସ୍ତଫା ଦେବା ପରେ ବାଣ ଫୁଟାଇ ନାଚକୁଦ କରି ଖୁସି ମନାଇଛନ୍ତି ଲୋକେ। ଗୋଟାବାୟାଙ୍କ ସିଙ୍ଗାପୁର ଗସ୍ତ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବୋଲି କହିଛନ୍ତି ସିଙ୍ଗାପୁର ସରକାର। ସରକାରଙ୍କ ସହ ଏହାର କୌଣସି ସମ୍ପର୍କ ନାହିଁ। ସେ ଶରଣାର୍ଥୀ ହେବା ପାଇଁ ଆବେଦନ କରିନଥିବା କହିଛନ୍ତି ସରକାର। ଅର୍ଥନୈତିକ ସଙ୍କଟକୁ ନେଇ ଇସ୍ତଫା ଦେଲେ ଇଟାଲୀ ପ୍ରଧାନମନ୍ତ୍ରୀ ମାରିଓ ଦ୍ରାଘି। ଗତବର୍ଷ ଫେବୃଆରୀରୁ ମାରିଓ ଦ୍ରାଘି ଥିଲେ ପ୍ରଧାନମନ୍ତ୍ରୀ। ଲଘୁଚାପ ପ୍ରଭାବରେ ଓଡିଶାର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆଜି ଉତ୍ତର ଓ ଉପକୂଳ ଓଡିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ୭ ଜିଲ୍ଲାକୁ କମଳା ଏବଂ ୧୨ ଜିଲ୍ଲାକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ପ୍ରବଳ ବର୍ଷା ଯୋଗୁଁ ମାଟି ଅତଡ଼ା ଖସିବା ଓ ପାହାଡ଼ ଧସିବା ରହିଛି ଆଶଙ୍କା। ଜୁଲାଇ 18 ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଉପକୂଳ ଓଡିଶାରେ ବର୍ଷା ସମୟରେ 45ରୁ 55 କିଲୋମିଟର ବେଗରେ ପବନ ବହିବାର ରହିଛି ସମ୍ଭାବନା। ସମ୍ଭାବ୍ୟ ବନ୍ୟା ସ୍ଥିତି ପାଇଁ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ସମ୍ବଲପୁର ବିଶ୍ବବିଦ୍ୟାଳୟରେ ପୁଣି ପଦାର୍ଥ ବିଜ୍ଞାନ ଅନର୍ସ ପ୍ରଶ୍ନପତ୍ର ପ୍ରଘଟ। ଆଜି ହେବାକୁ ଥିବା ପରୀକ୍ଷା ହୋଇଛି ବାତିଲ। ସୂଚନା ଦେଲେ ପରୀକ୍ଷା ନିୟନ୍ତ୍ରକ ରବୀନ୍ଦ୍ର ପାଣିଗ୍ରାହୀ। ତେବେ ପରୀକ୍ଷା କେବେ ହେବ ସେ ନେଇ ମିଳିନାହିଁ କୌଣସି ସୂଚନା। ପ୍ରଶ୍ନପତ୍ର ପ୍ରଘଟ ଅଭିଯୋଗରେ ଗତକାଲି ବାତିଲ ହୋଇଥିଲା +3 ତୃତୀୟ ବର୍ଷ ଶିକ୍ଷା ପରୀକ୍ଷା। ଜୁଲାଇ 29ରେ ହେବ ପରୀକ୍ଷା। ଘଟଣାର ତଦନ୍ତ କରିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଗଠନ କରିଛନ୍ତି 3 ଜଣିଆ କମିଟି।